ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସିଆଲଲାଟି ଗ୍ରାମପଞ୍ଚାୟତରେ ସାଇକେଲ ଷ୍ଟାଣ୍ଡରେ ଚାଲିଛି ଅଙ୍ଗନବାଡ଼ି ପାଠପଢ଼ା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସିଆଲଲାଟି ଗ୍ରାମପଞ୍ଚାୟତରେ ସାଇକେଲ ଷ୍ଟାଣ୍ଡରେ ଚାଲିଛି ଅଙ୍ଗନବାଡ଼ି ପାଠପଢ଼ା। ଗତ 9 ବର୍ଷ ହେବ ସିଆଲଲାଟି ଟେଟେଲପଡ଼ାରେ ଥିବା ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ୍ ହୋଇଥିବା ବେଳେ ଏତେ ବର୍ଷ ବିତିଗଲା ମଧ୍ୟରେ କୌଣସି ନୂତନ ଗୃହ ନିର୍ମାଣ ହୋଇନାହିଁ, ଯାହାଫଳରେ କି ଗ୍ରାମ ପଞ୍ଚାୟତ ପରିସରରେ ଥିବା ସାଇକେଲ ଷ୍ଟାଣ୍ଡରେ ବର୍ତ୍ତମାନ ପାଠପଢ଼ା ଚାଲିଛି। ଏବେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 40 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଅନ୍ୟ ଜାଗାରେ ରୋଷେଇ, ଅନ୍ୟ ଜାଗାରେ ପାଠପଢ଼ା ଚାଲିଛି ବୋଲି ଅଭିଯୋଗ ହୋଇଥିଲା। ଅନ୍ୟପଟେ ଏହାର ଅତିଶୀଘ୍ର ସମାଧାନ ପାଇଁ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏମିତିରେ ବି ଏହା ଗ୍ରାମ ପଞ୍ଚାୟତର ଏକ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିବାରୁ ଏଠାକୁ 12ଟି ଗ୍ରାମର ଲୋକମାନେ ପ୍ରତିଦିନ ଯିବା ଆସିବା କରିଥାନ୍ତି, ଯାହାଫଳରେ କି ପିଲାଙ୍କୁ ପଢ଼େଇବା ବହୁତ କଷ୍ଟକର। ଅତି ଶୀଘ୍ର ଏହାର ସମାଧାନ କରାଯାଉ।
ମୋ ନାଁ ଗୁଲାବଚନ୍ଦ ପାଣ୍ଡେ, ମୁଇଁ ସିଆଲୁଟି ଗ୍ରାମବାସୀ। ଆଉ ମୁଇଁ ଆମର ଇଏ ସିଆଲୁଟି ଅଙ୍ଗନବାଡ଼ି ସେଣ୍ଟର୍କେ ଆଇଛେଁ। ଆଉ ଆମର ପ୍ରେସ୍ ରିପୋର୍ଟର ଏଇଟା ଆଇଛନ୍, ତାଙ୍କ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଛେଁ ମୁଇଁ। ଆଉ ଆମର ଇଏ ସିଆଲୁଟି ପଞ୍ଚାୟତ ହେଡ଼କ୍ୱାର୍ଟରର ଆମର ଇ ଅଙ୍ଗନବାଡ଼ି ସେଣ୍ଟର ଦୁରାବସ୍ଥା ଦେଖିକିରି ମୁଇଁ ଆମର ମିଡ଼ିଆ ସାର୍କେ ଏଇଟା କହିଲି। ଆଉ ଏଇଟା ତାର ଦୁରବସ୍ଥା ଦେଖିକିରି ମୁଇଁ ଏ ସରକାରକେ ବି ମୁଇଁ ଅନୁରୋଧ କରୁଛେଁ ଯେ ଏଇଟା 9 ବର୍ଷ ହେଲା ଆମର ଏ ଛୁଆମାନେ ଏଇ ସାଇକେଲ ଷ୍ଟାଣ୍ଡରେ ଏବେ ଏକ ବର୍ଷ ହେଲା ଏଇନା ପଢ଼ୁଛନ୍। ଆଉରୁ ଲେଟ୍ରିନ୍ ଫେଟ୍ରିନ୍ କିଛି ସୁବିଧା ନାଇଁ ନା, ଖୋଲା ଜାଗାରେ ମାନେ ପଢ଼ୁଛନ୍। ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବାର କଥା। ଆଉ ସରକାର ସବୁବେଳେ ଏମାନକେ ମାନେ ଅନେକ ବାର ମାନେ ସରକାରକେ ଯୋଗାଯୋଗ କଲେ ବି ସରକାର ନେଇ ଶୁଣବାର୍। ସ୍କୁଲ ବିଲ୍ଡିଂ, ଆମର ସ୍କୁଲ ଅଙ୍ଗନବାଡ଼ି ବିଲ୍ଡିଂ ଲାଗି ଫଣ୍ଡସ୍ ଆସିକିରି ବି ଏକ ବର୍ଷ ରହିଗଲା ନା, କାମ ନେଇ ହେଇପାରବାର୍। ଆଉ ତେଣୁକରି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଯଥାଶୀଘ୍ର ଏତାର ବ୍ୟବସ୍ଥା କରାଯାଉ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.